ଭାଇ ମତେ ଘରୁ ବାହାର କରିବା ଦିନଠୁ ମୁଁ ନିଜକୁ ନିଜେ କ୍ଷମା କରିପାରୁନି। ଶେଷରେ ମୋ ଯମୁନାଟା ବି ମତେ ଭୁଲ ବୁଝିଲା। ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମୋର ମରିଯିବାଟା 100 ଗୁଣରେ ଭଲ। ମରିଯିବି ମୁଁ।
ସାନ ବାବୁ, ସାନ ବାବୁ,
ଭୋଳା,
ସାନ ବାବୁ, ତମେ ଏଇଠି? ମୁଁ ତମକୁ କେତେ ଖୋଜିଲେଣି, କୋଉଠି ହେଲେ ପାଉନି।
ତୁ ତୋ କାଶୁଛୁ କାହିଁକି? ତୋର କଣ ହେଇଛି ଭୋଳା? ଭୋଳା,
ମତେ ପରା ବ୍ଲଡ କ୍ୟାନ୍ସର ହେଇଛି। ସେଥିପାଇଁ ତମେ ସବୁ ମାସରେ ଥରେ ଲେଖା ମୋ ପାଇଁ
ବ୍ୟସ୍ତ ହବନି ଭୋଳା, ମୋର କିଛି ହବନି ଭୋଳା। ମୁଁ ବି ଆଜି ଭିକାରୀ ବୁଲୁଛି। ତୁ ବ୍ୟସ୍ତ ହବନି। ଦରକାର ପଡ଼ିଲେ ତୋ ପାଇଁ ମୋ କିଡନୀ ମୁଁ ବିକ୍ରି କରିଦେବି, ମୁଁ ମୋ ଆଖି ବିକ୍ରି କରିଦେବି। ତୋର ମୁଁ କିଛି କ୍ଷତି ହବ ଦେବିନି। ତତେ ମୁଁ ମେଡିକାଲ ଦେଖେଇବି, ତତେ ମୁଁ ଭଲ କରିବି, କଥା ଦଉଛି। ଏ ବାବୁ ମାନେ, ମୁଁ ଆପଣଙ୍କୁ ଭିକ ମାଗୁଛି, ମୋ ସାଙ୍ଗକୁ ବଞ୍ଚେଇ ଦିଅନ୍ତୁ। ମୋ ସାଙ୍ଗର ଦେହ ଭଲ ନାହିଁ। ବାବୁ ମାନେ, ଖଣ୍ଡେ ଭିକ ମିଳୁ ବାବୁ। 4 ଦିନ ହେଲା ମୁଁ କିଛି ଖାଇନି। ମୋ ସାଙ୍ଗର ଦେହ ଭଲ ନାହିଁ, ଔଷଧ କିଣିବାକୁ ପାଖରେ ବି ପଇସା ନାହିଁ। ଦୟାକରି ଏ ଭିକାରୀ କି ଭିକ ମୁଠା ମିଳୁ ବାବୁ।
କୋଉଦରେ ବସି କି ଖେଳ ଖେଳିଲା, ମିଛ କଥା ଆଜି ସତ ହେଇଗଲା। ସଙ୍ଗତ ମଝିରେ ପଡ଼ିଗଲା ତାଲା, ନିଜ ଲୋକ ଏଠି ହେଲା ନିର୍ଦ୍ଦୟ। ସୁଖ ହେଲା ବାଟ, ସପନଟା ହେଲା ଚୂରା। ସୁଖ ହେଲା ବାଟ, ସପନଟା ହେଲା ଚୂରା। ଜୀବନ ଯମୁନା ନଈ କହେ ଉହାଡ଼ି। ମନ ବୁଝୁନି, ଲୁହ ସରୁନି। ମନ ବୁଝୁନି, ଲୁହ ସରୁନି। ମନ ବୁଝୁନି, ଲୁହ ସରୁନି। ମନ ବୁଝୁନି,